ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଯଦି ଆପଣମାନଙ୍କର ବୟସ 18 ବର୍ଷରୁ 44 ବର୍ଷ ମଧ୍ୟରେ ହୋଇଥାଏ ଏବଂ ଆପଣମାନେ କରୋନା ଟିକା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରି ବା ଆପଣଙ୍କର ଭ୍ୟାକ୍ସିନ୍ ପାଇଁ ସ୍ଲଟ୍ ବୁକିଂ କରି ହସ୍ପିଟାଲକୁ ଯାଇ ଭ୍ୟାକ୍ସିନ୍ଟି ନେବା ପାଇଁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ଆପଣମାନେ ଯେଉଁ ୱେବସାଇଟ୍ ଗୁଡ଼ିକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଯିବେ, ସେହି ସାଇଟ୍ ଗୁଡ଼ିକରେ ଆପଣମାନଙ୍କୁ ପ୍ରଥମରୁ ହିଁ ସବୁଗୁଡ଼ିକ ସ୍ଲଟ୍ ବୁକିଂ ମିଳିବ। ଏବଂ ଏଥିପାଇଁ ବହୁତ ସାରା ଲୋକମାନେ ଅଛନ୍ତି ଯେଉଁମାନେ କି ଭ୍ୟାକ୍ସିନ୍ ପାଇଁ ସ୍ଲଟ୍ ବୁକିଂ କରିପାରୁନାହାନ୍ତି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଦୁଇଟି ଟ୍ରିକ୍ସ ନେଇକି ଆସିଛି, ଯାହା ଆପଣମାନେ ଜାଣିଗଲେ 100% ଆପଣ ଆପଣଙ୍କର ସ୍ଲଟ୍ ବୁକିଂଟି କରିପାରିବେ। ଯଦି ଆପଣମାନେ ଏହିଭଳି ଟେକ୍ନିକାଲ ଭିଡ଼ିଓ, ଯାହାକି ଆପଣମାନଙ୍କର କାମରେ ଆସିବ, ଆଗକୁ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ସେଇ ଦୁଇଟି ଟ୍ରିକ୍ସ କ'ଣ ରହିଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟ୍ରିକ୍ଟି ପାଇଁ ଆପଣମାନଙ୍କୁ ପ୍ରଥମେ ପେଟିଏମ୍କୁ ଯିବା ପାଇଁ ପଡ଼ିବ। ଯଦି ଆପଣଙ୍କ ମୋବାଇଲରେ ପେଟିଏମ୍ଟି ନାହିଁ, ତ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇ ଆରାମରେ ତାକୁ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ପେଟିଏମ୍କୁ ଯିବା। ପେଟିଏମ୍କୁ ଆସିଲା ପରେ ସିମ୍ପଲି ଆପଣମାନେ ତଳକୁ ଯାଆନ୍ତୁ, ସ୍କ୍ରୋଲ୍ କରନ୍ତୁ, ସ୍କ୍ରୋଲ୍ କରି କରି ଯାଆନ୍ତୁ ଏବଂ ଏଇ ଜାଗାରେ ଦେଖନ୍ତୁ, ଭ୍ୟାକ୍ସିନ୍ ଫାଇଣ୍ଡର ବୋଲି ଲେଖା ହେଇଛି। ଏଇ ଜାଗାରେ ହିଁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କୁ ଏଇ ଜାଗାରେ ମିଳୁନାହିଁ, ତ ସିମ୍ପଲି ଆପଣମାନେ ଉପରକୁ ଯାଆନ୍ତୁ ଏବଂ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରି ଆପଣମାନେ ଏଇ ଜାଗାରେ ଲେଖନ୍ତୁ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ଲେଖିଲା ମାନେ ହିଁ ଆପଣଙ୍କୁ ଏଇ ଜାଗାରେ ମଧ୍ୟ ଭ୍ୟାକ୍ସିନ୍ ଫାଇଣ୍ଡରଟି ମିଳିଯିବ। ତ ସିମ୍ପଲି ଆପଣମାନେ ଏଇ ଜାଗାରେ ମଧ୍ୟ କ୍ଲିକ୍ କରିପାରିବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିଯିବ। ଏଇ ଜାଗାରେ ଆପଣମାନେ ସିମ୍ପଲି ଏଣ୍ଟର your pincode ଜାଗାରେ ଆପଣଙ୍କ ଏରିଆର ପିନ୍କୋଡ଼୍ଟି ଯାହା ରହିଛି ଆପଣ ଦେଇଦିଅନ୍ତୁ ଏବଂ ତାପରେ ଆପଣଙ୍କର ଏଜ୍ ଗ୍ରୁପ୍ଟି ଯାହା ରହିଛି ସିଲେକ୍ଟ କରିନିଅନ୍ତୁ, ଯେମିତିକି 18 ଟୁ 44, ମାନେ 18 ବର୍ଷରୁ 44 ବର୍ଷ। ଏବଂ ଆପଣ ଡୋଜ୍ଟି କେଉଁଟା ନେବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଡୋଜ୍ ନେଉଛନ୍ତି ନା ସେକେଣ୍ଡ ଡୋଜ୍ ନେଉଛନ୍ତି, ଆପଣମାନେ ସିଲେକ୍ଟ କରିନିଅନ୍ତୁ। କରିସାରିଲା ପରେ ସିମ୍ପଲି ଆପଣମାନେ ତଳେ ଦେଖନ୍ତୁ, ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ନୋ ସ୍ଲଟ୍ସ ଆଭେଲେବଲ୍ ଲେଖା ହେଇଛି, ମାନେ ବର୍ତ୍ତମାନ ଆପଣ ଯେଉଁ ପିନ୍କୋଡ଼୍ଟି ଦେଇଛନ୍ତି, ସେ ଏରିଆରେ ଆପଣଙ୍କର ସ୍ଲଟ୍ସ ଆଭେଲେବଲ୍ ନାହିଁ। ତ ଏଇ ଜାଗାରୁ ହିଁ ଆପଣଙ୍କର ବର୍ତ୍ତମାନ ପେଟିଏମ୍ର କାମ ଷ୍ଟାର୍ଟ ହେଉଛି। ଆପଣମାନେ ଏଇ ଜାଗାରେ ସିମ୍ପଲି କ'ଣ କରିବେ ନା "Notify me when slots are available", ଏଇ ଜାଗାରେ କ୍ଲିକ୍ କରିନିଅନ୍ତୁ। ସେଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଡୋଜ୍ 1 କି ଡୋଜ୍ 2 ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆପଣମାନେ ଏଇ ଜାଗାରେ ଆପଣଙ୍କର ଭ୍ୟାକ୍ସିନ୍ର ବ୍ରାଣ୍ଡଟି ସିଲେକ୍ଟ କରିପାରିବେ, ଯେମିତିକି କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ବି, ଯେଉଁଟା ଆପଣ ଚାହୁଁଛନ୍ତି ସେଇଟା ସିଲେକ୍ଟ କରିପାରିବେ। ତାପରେ ଆପଣମାନେ ଏଇ ଜାଗାରେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି, "We will send you a notification as soon as vaccines are available in this area." ମାନେ ଯେତେବେଳେ ବି ଆପଣଙ୍କ ଏରିଆରେ ଭ୍ୟାକ୍ସିନ୍ ଆଭେଲେବଲ୍ ହେବ ବା ସ୍ଲଟ୍ସ ଖାଲି ହେବ, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ଟି ପେଟିଏମ୍ ଆପଣଙ୍କୁ ପଠାଇଦେବ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନଙ୍କର ସୁବିଧା କ'ଣ ନା ବର୍ତ୍ତମାନ ଆପଣମାନଙ୍କୁ ବାରମ୍ବାର ୱେବସାଇଟ୍ ଗୁଡ଼ିକୁ ଯାଇ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ ଯେ ସ୍ଲଟ୍ ଖାଲି ଅଛି କି ନାହିଁ। ଯେତେବେଳେ ବି ଆପଣଙ୍କର ନୂଆ ସ୍ଲଟ୍ସ ଆସିବ ବା ସ୍ଲଟ୍ସ ଖାଲି ହେବ, ଆପଣମାନଙ୍କୁ ପେଟିଏମ୍ ଆପଣଙ୍କ ମୋବାଇଲକୁ ଗୋଟେ ନୋଟିଫିକେସନ୍ ପଠାଇଦେବ ଏବଂ ଆପଣମାନେ ନୋଟିଫିକେସନ୍ଟି ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣମାନେ ସାଇଟ୍ଟିକୁ ଯାଇ ଆପଣଙ୍କର ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନଟି କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନେ ଆଉ ଗୋଟେ ସୁବିଧା ଲାଭ ଉଠାଇ ପାରିବେ, ଯେମିତିକି ଆପଣମାନେ ଚାହିଁଲେ ଆପଣଙ୍କର ଟୋଟାଲ୍ ଡିଷ୍ଟ୍ରିକ୍ଟର ବା ଜିଲ୍ଲାର ସ୍ଲଟ୍ସ କେତେବେଳେ ନୂଆ ଆସୁଛି ବା ଖାଲି ହେଉଛି, ଆପଣମାନେ ଜାଣିପାରିବେ। ତ ଏଇ ଜାଗାରେ ଆପଣମାନେ କ'ଣ କରିବେ ନା ଷ୍ଟେଟ୍ ଯେଉଁ ଲେଖା ହେଇଛି, ଏରେ କ୍ଲିକ୍ କରିନିଅନ୍ତୁ। ଏଇ ଜାଗାରେ ଆପଣଙ୍କର ଷ୍ଟେଟ୍ଟି ଆପଣମାନେ ସିଲେକ୍ଟ କରିନିଅନ୍ତୁ ଏବଂ ତାପରେ ଆଉ ଥରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କର ଜିଲ୍ଲାଟି ଏ ଜାଗାରୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଏଜ୍ ଗ୍ରୁପ୍ଟି ଯାହା ରହିଛି ସିଲେକ୍ଟ କରିନେବେ ଏବଂ ଡୋଜ୍ଟି ଆପଣଙ୍କର ଫାର୍ଷ୍ଟ ଡୋଜ୍ କି ସେକେଣ୍ଡ ସିଲେକ୍ଟ କରିନିଅନ୍ତୁ। ସିମ୍ପଲି ତାପରେ କ'ଣ କରିବେ ନା ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିନିଅନ୍ତୁ। ତ ଏଇ ଜାଗାରେ ପୁଣି ଥରେ ଆପଣମାନେ ଦେଖୁଥିବେ, ଆପଣଙ୍କ ଟୋଟାଲ୍ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସ୍ଲଟ୍ସ ଆଭେଲେବଲ୍ ନାହିଁ। ତ ଏଇ ଜାଗାରେ ସିମ୍ପଲି ଆଉ ଥରେ କ'ଣ କରିବେ ନା "Notify me when slots are available" ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ସେଇ ଷ୍ଟେପ୍ଟି ଆପଣ ଫଲୋ କରନ୍ତୁ ଏବଂ କଣ୍ଟିନ୍ୟୁ କରନ୍ତୁ। ଦେନ୍ ଆପଣମାନେ ଦେଖନ୍ତୁ, ପୁଣି ଥରେ ଆପଣଙ୍କ ନୋଟିଫିକେସନ୍ଟି ସେଟ୍ ହେଇଯାଇଛି, ମାନେ ଟୋଟାଲ୍ ଆପଣଙ୍କ ଜିଲ୍ଲାର ସ୍ଲଟ୍ସ କେତେବେଳେ ଖାଲି ହେବ ବା କେତେବେଳେ ଆପଣଙ୍କର ସ୍ଲଟ୍ସ ନୂଆ ଆସିବ, ଆପଣଙ୍କୁ ନୋଟିଫିକେସନ୍ଟି ମିଳିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେକେଣ୍ଡ ଟ୍ରିକ୍ଟିକୁ ଯିବା। ସେକେଣ୍ଡ ଟ୍ରିକ୍ଟି ପାଇଁ ଆପଣମାନଙ୍କୁ ପ୍ରଥମେ କ୍ରୋମ୍କୁ ଯିବା ପାଇଁ ପଡ଼ିବ। ତ କ୍ରୋମ୍କୁ ଯାଆନ୍ତୁ। କ୍ରୋମ୍କୁ ଗଲା ପରେ ଗୁଗଲକୁ ପଳେଇ ଯାଆନ୍ତୁ। ଗୁଗଲକୁ ଗଲା ପରେ ଆପଣ ଏଇ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ under45.in। ତ ଫ୍ରେଣ୍ଡସ୍, under45.in ଲେଖି ସର୍ଚ୍ଚ କଲା ପରେ ଆପଣମାନେ ଫର୍ଷ୍ଟରେ ପାଇଯାଉଥିବେ, ଦେଖନ୍ତୁ, ଟେଲିଗ୍ରାମ ଆଲର୍ଟସ୍। ତ ଏଇ ଜାଗାରେ ହିଁ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇଭଳିଆ ଗୋଟେ ପେଜ୍କୁ ଆସିଯିବେ। ଏଇ ଜାଗାରେ ଆପଣମାନେ କ'ଣ କରିବେ ନା ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଲିଷ୍ଟରୁ ଆପଣଙ୍କ ଷ୍ଟେଟ୍ଟି ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣମାନେ ତଳେ ଡିଷ୍ଟ୍ରିକ୍ଟ ବା ଜିଲ୍ଲାଟି ଆପଣଙ୍କର ସିଲେକ୍ଟ କରିନିଅନ୍ତୁ ଲିଷ୍ଟରୁ ପୁଣି ଥରେ। ଫ୍ରେଣ୍ଡସ୍, ଏଇ ଜାଗାରେ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟ ବା ଜିଲ୍ଲା ପାଇଁ ଗୋଟେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଖୋଲା ହେଇଛି। ତ ସିମ୍ପଲି ଆପଣ ଏଇ ଟେଲିଗ୍ରାମ ବଟନଟି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏହା ଆଗରୁ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ପ୍ଲେ ଷ୍ଟୋରକୁ ଯାଇ ଟେଲିଗ୍ରାମଟି ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଆଗରୁ କରିସାରିଛନ୍ତି, ତ ଏଇ ଟେଲିଗ୍ରାମ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ତଳେ ଦେଖନ୍ତୁ, ସିମ୍ପଲି ଜଏନ୍ ଚ୍ୟାନେଲ୍ ବୋଲି ଗୋଟେ ଦେଖେଇବ। ଏଇ ଜାଗାରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକଟି ସ୍ଲଟ୍ସର ଡିଟେଲ୍ସ ଆପଣମାନଙ୍କୁ ଏଇ ଜାଗାରେ ଦେଖେଇବ। କେତେବେଳେ ଆପଣଙ୍କର ନୂଆ ସ୍ଲଟ୍ସ ଆସୁଛି ବା ନୂଆ ସ୍ଲଟ୍ସ ଆଭେଲେବଲ୍ ହେଉଛି, ଆପଣମାନେ ଏଇ ଜାଗାରେ ନୋଟିଫିକେସନ୍ଟି ପାଇପାରିବେ ଏବଂ ଆପଣ ନୋଟିଫିକେସନ୍ଟି ପାଇଲା ମାତ୍ରେ ସାଇଟ୍କୁ ଯାଇ ଆପଣଙ୍କର ରେଜିଷ୍ଟ୍ରେସନ୍ ବା ସ୍ଲଟ୍ ବୁକିଂଟି କରିପାରିବେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଏଇ ଜାଗାରେ ଦେଖିପାରିବେ, ଦେଖନ୍ତୁ, vaccination centre for 18 to 44 age group indoor ଷ୍ଟାଡ଼ିୟମରେ ଆପଣଙ୍କର ଖୋଲା ରହିଛି ଏବଂ ପିନ୍କୋଡ଼୍ଟି ତାର ରହିଛି ଏବଂ କେଉଁ ଭ୍ୟାକ୍ସିନ୍ଟି ଫ୍ରି ରହିଛି, ଏମିତି କୋଭିସିଲ୍ଡ ରହିଛି, ଆପଣମାନେ ଏ ଜାଗାରେ ଦେଖିପାରୁଥିବେ ଏବଂ ସ୍ଲଟ୍ସ କେତୋଟି ଆଭେଲେବଲ୍ ରହିଛି, କେତେ ତାରିଖରେ, ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏବଂ ଆପଣମାନେ ଏମିତି ନୋଟିଫିକେସନ୍ଟି ପାଇଲା ପରେ ସିମ୍ପଲି ଆପଣମାନେ ଦେଖନ୍ତୁ, କୋୱିନ୍ର ରେଜିଷ୍ଟର ଲିଙ୍କଟି ମଧ୍ୟ ଏଠାରେ ଦେଇଛି। ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ଆପଣଙ୍କର ସାଇଟ୍ଟିକୁ ଆପଣମାନେ ଯାଇପାରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜାଗାରେ ଆମେ ଅଫିସିଆଲ ସାଇଟ୍ଟିକୁ ପଳେଇ ଆସିଛୁ। ତ ଯଦି ଆପଣମାନେ ଆଗରୁ ରେଜିଷ୍ଟରଟି କରିସାରିଛନ୍ତି, ତ ଏ ଜାଗାରେ ସିମ୍ପଲି ଆପଣ ମୋବାଇଲ ନମ୍ବରଟି ଦିଅନ୍ତୁ ଏବଂ ଗେଟ୍ OTP ଉପରେ କ୍ଲିକ୍ କରି ଆପଣଙ୍କର ସ୍ଲଟ୍ଟି ଆପଣମାନେ ବୁକିଂ କରିପାରିବେ। ଯଦି ଆପଣମାନେ ରେଜିଷ୍ଟର କିପରି କରାଯାଏ ଜାଣିନାହାନ୍ତି, ତ ଆପଣମାନେ ଏହାକୁ ନେଇ ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଆସିଯାଇଛି ଏବଂ ତାକୁ ଆପଣମାନେ ପାଇବା ପାଇଁ ଉପରେ ଥିବା I ବଟନରେ କ୍ଲିକ୍ କରନ୍ତୁ, ନହେଲେ ଆପଣ ଡେସ୍କ୍ରିପସନରେ ମଧ୍ୟ ଏହାର ଭିଡ଼ିଓଟି ପାଇଯିବେ। ଆମେ ଏହାକୁ ନେଇ ଦୁଇଟି ଡେଡିକେଟେଡ୍ ଭିଡ଼ିଓ ବନେଇ ସାରିଛୁ, ଯେମିତିକି ଆପଣମାନେ ଚାହିଁଲେ କୋୱିନ୍ ସାଇଟ୍କୁ ଯାଇ ମଧ୍ୟ ରେଜିଷ୍ଟରଟି କରିପାରିବେ କିମ୍ବା ଆପଣମାନେ ତଳେ ଦେଖନ୍ତୁ, ଆରୋଗ୍ୟ ସେତୁ ଆପ୍ରୁ ମଧ୍ୟ ଆପଣ ମୋବାଇଲରୁ ଆପଣଙ୍କ ରେଜିଷ୍ଟ୍ରେସନଟି ଆରାମରେ କରିପାରିବେ। ଏବଂ ଏହାକୁ ନେଇ ବହୁତ ସହଜରେ ଆପଣଙ୍କର ଭିଡ଼ିଓ ବନା ହେଇଛି, ଆପଣମାନେ ଆରାମରେ ବୁଝିଯିବେ ଏବଂ ଆପଣଙ୍କ ରେଜିଷ୍ଟ୍ରେସନଟି ଆରାମରେ ଆପଣମାନେ ନିଜେ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲିରେ କିଏ ଅଛନ୍ତି ଯିଏ ସ୍ଲଟ୍ସ ବୁକିଂ କରିପାରୁନାହାନ୍ତି, ତାଙ୍କୁ ମଧ୍ୟ ଆପଣ ଚାହିଁଲେ ଏ ଭିଡ଼ିଓଟି ସେୟାର କରିପାରିବେ ଏବଂ ସେମାନେ ସହଜରେ ଆପଣଙ୍କର ସ୍ଲଟ୍ଟି ବୁକିଂ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହ ପୁଣି ଥରେ ଦେଖା ହେବ ଆଉ ଏକ ଏମିତି ନୂଆ ନଲେଜେବଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆଶିଷ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।